ଇରଫାନ ପଠାନ କହିଲେ, ଇଣ୍ଡିଆକୁ ଉନ୍ନତ ଟିମ୍ ପାଇଁ କ୍ୟାପଟେନ୍ସି ନୁହେଁ, ବରଂ ଏହି 4-ପଏଣ୍ଟ ଫର୍ମୁଲାକୁ ମାନିବାକୁ ପଡ଼ିବ। ଟି-20 ବିଶ୍ୱକପ୍ 2022ରୁ ଭାରତ ଛାଡ଼ିବାର ପଦ୍ଧତି ଅଧିକାଂଶ ଖେଳାଳିଙ୍କୁ ଦୃଷ୍ଟି ଆକର୍ଷଣ କରିଛି। ଅଧିନାୟକ ରୋହିତ ଶର୍ମା ହୁଅନ୍ତୁ କିମ୍ବା ମହମ୍ମଦ ସାମି ଏବଂ ରବିଚନ୍ଦ୍ରନ ଅଶ୍ୱିନଙ୍କ ପରି ଭେଟେରାନ ହୁଅନ୍ତୁ, ଦଳର ଭୂମିକା ଏବଂ ସ୍ଥାନଗୁଡ଼ିକ ବହୁ ପୂର୍ବତନ କ୍ରିକେଟର ତଥା ବିଶେଷଜ୍ଞଙ୍କ ଦ୍ୱାରା ପ୍ରଶ୍ନ କରାଯାଇଛି। ଏପରିକି କେତେକ ଟି-20 ଫର୍ମାଟରେ ଅଧିନାୟକତ୍ୱ ପରିବର୍ତ୍ତନ ପାଇଁ କହିଛନ୍ତି। ତେବେ ଭାରତର ପୂର୍ବତନ ଅଲରାଉଣ୍ଡର ଇରଫାନ ପଠାନ ଭାବନ୍ତି ନାହିଁ ଯେ ଅଧିନାୟକ ବଦଳାଇବା ବର୍ତ୍ତମାନ ସମୟରେ ଘଣ୍ଟାର ଆବଶ୍ୟକତା। ବରଂ ସେ ଅନୁଭବ କରନ୍ତି ଯେ ପରିବର୍ତ୍ତନର ଆବଶ୍ୟକତା ହେଉଛି ଖେଳ ପ୍ରତି ଆଭିମୁଖ୍ୟ। ଅନେକ ପୂର୍ବତନ କ୍ରିକେଟର ଏବଂ ପ୍ରଶଂସକ ଭାରତର ପରବର୍ତ୍ତୀ ଟି-20 ଅଧିନାୟକ ଭାବରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାମକୁ ବିଶେଷ କରି ଟି-20 ବିଶ୍ୱକପ୍ 2024କୁ ମନେ ରଖିଛନ୍ତି। 2021 ଟି-20 ବିଶ୍ୱକପ୍ ପରେ ବିରାଟ କୋହଲି ଦଳର ଅଧିନାୟକତ୍ୱ ଛାଡ଼ିବା ପରେ ରୋହିତ କେବଳ ଗୋଟିଏ ବର୍ଷ ପୂର୍ବରୁ ଏହି କାର୍ଯ୍ୟ ଗ୍ରହଣ କରିଥିବା କଥା ବିଚାର କରି ଇରଫାନ ଏତେ ବଡ଼ ପରିବର୍ତ୍ତନର ସପକ୍ଷରେ ନାହାନ୍ତି। ଏକ ଟ୍ୱିଟ୍ରେ ଇରଫାନ ସ୍ପଷ୍ଟ କରିଛନ୍ତି ଯେ ଭାରତୀୟ କ୍ରିକେଟ ଦଳରେ କେଉଁ ପରିବର୍ତ୍ତନ ଆଣିବା ଉଚିତ। ସେ ଟ୍ୱିଟ୍ କରି କହିଛନ୍ତି, ଭାରତୀୟ କ୍ରିକେଟ ଆଗକୁ ବଢ଼ୁଛି। ଓପନରମାନେ ମୁକ୍ତ ଭାବରେ ଖେଳୁଛନ୍ତି। ସେମାନଙ୍କ ମଧ୍ୟରୁ ଅତି କମରେ ଜଣେ ନିଶ୍ଚୟ। ପରିବର୍ତ୍ତିତ ଫଳାଫଳ। ଏହା ହେଉଛି ପନ୍ଥା ଯାହା ପରିବର୍ତ୍ତନ କରିବା ଆବଶ୍ୟକ। ଏହା ପୂର୍ବରୁ ଇରଫାନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରିବାର ବିପଦକୁ ମଧ୍ୟ ଦର୍ଶାଇଥିଲେ। ଅଲରାଉଣ୍ଡରଙ୍କର କୌଣସି ଆଘାତ ମୁକ୍ତ ଇତିହାସ ନାହିଁ। ତେଣୁ ଇରଫାନ ଭୟ କରନ୍ତି ଯେ ଦଳ ସହିତ କ'ଣ ଘଟେ ଏବଂ ଯଦି ହାର୍ଦ୍ଦିକ ଏକ ବଡ଼ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଆଘାତ ଉଠାନ୍ତି, ତେବେ ଯୋଜନା କରନ୍ତି। ତେଣୁ ମୁଁ କହୁନାହିଁ ଯେ ଯଦି ଆପଣ ଅଧିନାୟକ ପରିବର୍ତ୍ତନ କରନ୍ତି, ତେବେ ଆପଣ ଫଳାଫଳ ପରିବର୍ତ୍ତନ କରନ୍ତି। ଯଦି ଆପଣ ସେପରି ଯାଆନ୍ତି, ତେବେ ଆପଣ ଫଳାଫଳ ପରିବର୍ତ୍ତନ କରିବେ ନାହିଁ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ଆପଣଙ୍କୁ ବୁଝିବାକୁ ପଡ଼ିବ। ଆମ ସମସ୍ତଙ୍କୁ ଆବଶ୍ୟକ ବୁଝାନ୍ତୁ। ସେ ଜଣେ ଦ୍ରୁତ ବୋଲିଂ ଅଲରାଉଣ୍ଡର। ତାଙ୍କର ମଧ୍ୟ ଆଘାତ ସମସ୍ୟା ରହିଛି। ଯଦି ସେ ଆପଣଙ୍କର ଅଧିନାୟକ ଯିଏ ବିଶ୍ୱକପ୍ ପୂର୍ବରୁ ଆହତ ହେଉଛନ୍ତି ଏବଂ ଯଦି ଆପଣଙ୍କର ଅନ୍ୟ କୌଣସି ଅଧିନାୟକ ପ୍ରସ୍ତୁତ ନାହାନ୍ତି, ତେବେ ଆପଣ କରିବେ, ଷ୍ଟାର ସ୍ପୋର୍ଟସ୍ ଉପରେ ପଠାନ କହିଛନ୍ତି। ତେଣୁ ମୁଁ ବ୍ୟକ୍ତିଗତ ଭାବେ ଯାହା ଭାବୁଛି ତାହା ହେଉଛି, ହାର୍ଦ୍ଦିକ ପାଣ୍ଡ୍ୟା ଜଣେ ନେତା, ଯିଏ ଗୁଜୁରାଟ ଟାଇଟନ୍ସରେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି, ଆଇପିଏଲ୍ ଜିତିଛନ୍ତି, ଚାମ୍ପିଅନସିପ୍ ଟ୍ରଫି ଜିତିଛନ୍ତି। ଆପଣଙ୍କୁ ଗୋଟିଏ ଖୋଜିବାକୁ ପଡ଼ିବ ନାହିଁ, ବରଂ ଦୁଇ ଜଣ ନେତା ସେମାନଙ୍କ ମାର୍କ ବଢ଼ାଇବାକୁ ଯାଉଛନ୍ତି। ଆପଣ ଜାଣନ୍ତି, ଯେପରି ଆମେ ଓପନରମାନଙ୍କ ବିଷୟରେ କଥାବାର୍ତ୍ତା କରୁଛୁ, ଆମକୁ ଏକ ଓପନର ଗୋଷ୍ଠୀ ରହିବା ଆବଶ୍ୟକ। ଆମକୁ ମଧ୍ୟ ନେତାଙ୍କ ଗୋଷ୍ଠୀ ରହିବା ଆବଶ୍ୟକ ବୋଲି ସେ ଆହୁରି ମଧ୍ୟ କହିଛନ୍ତି।